ସାଇ ରାମ ସେବା ଗୃପ ପାଟକୁରା ତରଫରୁ ଆଜି ବ୍ଲକ ସ୍ତରୀୟ ବୈଠକ କରୁଆ କର୍ତ୍ତେଶ୍ୱର ମହାଦେବଙ୍କ ପୀଠରେ ଅରସିଂ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଶେଷ କରି ସମାଜରେ ଗରିବମାନଙ୍କୁ ସାହାଯ୍ୟ କରିବା, ସମାଜର ସେବା କରିବା, ଗରିବ ଓ ଅସହାୟମାନଙ୍କୁ ସହଯୋଗ କରିବା, ପରିବେଶକୁ ସ୍ୱଚ୍ଛ ରଖିବା, ଅସମୟରେ ଅସୁବିଧାରେ ସାହାଯ୍ୟ କରିବା ଆଦି ଅନେକ କଥା ଆଲୋଚନା ହୋଇଥିଲା ଓ ସାଇରାମ ଗ୍ରୁପର ସଭାପତି ଓ ସମସ୍ତ ସଦସ୍ୟମାନେ ସେବା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବ ଏହି ବୈଠକରେ ଆଲୋଚନା କରିଥିଲେ। ସାଇରାମ ଗ୍ରୁପର ସମ୍ପାଦକ ନିହାରଞ୍ଜନ ବିଶ୍ୱାଳ ଓ ଗଭର୍ଣ୍ଣିଂ ବଡି ମେମ୍ବର ପ୍ରଶାନ୍ତ ସାହୁ, ମନୋଜ ରାଣା, ସୁରଞ୍ଜନ ସାହୁ, ସୀମା ବଳ, ଦେବସ୍ମିତା ପଟ୍ଟନାୟକ, ଜୟନ୍ତ ସାହୁ, ରଶ୍ମିରେଖା ବଳ, ପାତିରାମ ପଣ୍ଡା, ପ୍ରସନ୍ନ ଦଳାଇ, ଅମିୟ ସେଠୀ, ଧୀରେନ ଗିରି ଯୋଗଦାନ କରିଥିଲେ। ଏହି ଗ୍ରୁପରେ କିଭଳି ଭାବରେ ଅଧିକରୁ ଅଧିକ ସଭ୍ୟମାନେ ଯୋଡ଼ି ହେବେ, ତାହା ଉପରେ ଗୁରୁତ୍ୱ ଦିଆଯିବା ବୋଲି ଆଲୋଚନା ହୋଇଥିଲା। କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।